ଆଜିର ଏହି କ୍ଲାସ୍ରେ ଆମେ LRP mid term assessment ବା LRP exam 2022 ବିଷୟରେ ଆଲୋଚନା କରିବା। ଆମର ଯେଉଁ ବିଗତ 25 ଦିନରେ ଇଂରାଜୀ ବିଷୟରେ ଯେତେ ସବୁ ପାଠ ପଢ଼ା ହେଇଛି, ସେଇ ସବୁ ପାଠରୁ ହିଁ ଆମର LRP ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। ତ ଆଜିର ଏହି କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀର ଇଂଲିଶ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯାହାକି ଆମର ପ୍ରାକ୍ଟିସ୍ ପାଇଁ ଉପଲବ୍ଧ ଅଟେ। ତ ଚାଲନ୍ତୁ ଦେଖିବା କେମିତି ପ୍ରଶ୍ନ ଆସିପାରେ ଏବଂ ତାକୁ ଆମେ କେମିତି ସମାଧାନ କରିବା। ପ୍ରଥମେ ଏଠି ଯେଉଁ କ୍ୱେଶ୍ଚନ୍ ପେପର ରହିବ, ଷ୍ଟୁଡେଣ୍ଟ ନେମ୍ ଲେଖିବା, ରୋଲ୍ ନମ୍ବର ଲେଖିବା, ସ୍କୁଲ ନେମ୍ ଲେଖିବା, ବ୍ଲକ ଲେଖିବା ଏବଂ ଡିଷ୍ଟ୍ରିକ୍ଟ ଲେଖିବା। ତାପରେ ଯେଉଁ ଆସୁଛି ଦେଖ, ପ୍ରଥମେ ଆମର ଅପୋଜିଟ୍ ୱାର୍ଡ଼। ମୁଁ ଆଗରୁ ବି କହିଥିଲି, ଆଗରୁ ଯେବେ ଆମେ ଡିସ୍କସ୍ କରୁଥିଲେ ନା, ଅପୋଜିଟ୍ ୱାର୍ଡ଼ ଆସିବ, ରାଇମିଂ ୱାର୍ଡ଼ ଆସିବ, ଠିକ୍ ସେମିତି ଆମର ଭାର୍ବ ଆସିବ, ନାଉନ୍ କେଉଁଟା ଆସିବ, କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଥିଲେ, ପଢ଼ୁଥିଲେ। ତ ଚାଲ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, Match the column A with opposite word column B. ବିପରୀତ ଶବ୍ଦମାନଙ୍କୁ ଆମେ ଯୋଡ଼ିବା। ଠିକ୍ ଅଛି। ବିପରୀତ ଶବ୍ଦ ଯେମିତି ଆମେ ଆଲୋଚନା କରିଛେ, ମନେକର ଛୋଟ, ଓଡ଼ିଆରେ ଯଦି ଯିବା ଛୋଟ ବଡ଼, ସତ ମିଛ, ୟାକୁ ଆମେ କହିଥାଉ ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼। ବୁଝିଲା? ତାର ଅଲଗାଟା, ଓଲଟାଟାକୁ ଆମେ କହିବା ନା ଅପୋଜିଟ୍ ୱାର୍ଡ଼। କମ୍, କମ୍ ମାନେ ଆସିବା, ତାର ବିପରୀତ କ'ଣ ହେବ? ଆସିବା, ଯିବା। କମ୍ର ହେଇଯିବ, ସରି, ଏଠି ମୁଁ ଭୁଲ ଲାଇନ୍ କରିଦେଲି। କମ୍ର କ'ଣ ହେବ ନା କମ୍ର ହେଇଯିବ ଗୋ, ସମସ୍ତେ ଜାଣିଛେ। ଭଲ, ଗୁଡ୍ ମାନେ ଭଲ, ଭଲର ବିପରୀତ କ'ଣ ସମସ୍ତେ ଜାଣିଛ? ଭଲ ମନ୍ଦ ବା ଭଲ ଖରାପ। ତ ଗୁଡ୍, ବ୍ୟାଡ୍। ଇନ୍, ଇନ୍ ମାନେ ଭିତରେ, ଇନ୍ର କ'ଣ ହେବ? ଭିତରେ, ବାହାରେ, ଇନ୍, ଆଉଟ୍। ଓପନ୍ ମାନେ ଖୋଲିବା, ବନ୍ଦ କରିବା। ଟଲ୍, ସର୍ଟ, ଏଟା ଏତିକି ଜାଣିଥିଲେ। ଆଉ କିଛିଟା ନୂଆ ଶବ୍ଦ ଆମେ ଚାଲ ଜାଣିଯିବା। ମନେକର ଧଲା, ଧଲାକୁ ଆମେ ହ୍ୱାଇଟ୍ କହିଥାଏ। ହ୍ୱାଇଟ୍ର ବିପରୀତ କ'ଣ ହେବ ଧଲାର? କମେଣ୍ଟ କରିଦିଅ। ଧଲା, କଲା। ମୋଟା, ଫ୍ୟାଟ୍ ମାନେ ମୋଟା, ମୋଟାର ବିପରୀତ କ'ଣ ହେବ? ପତଲା ହେବ ନିଶ୍ଚିତ ଭାବେ। ଫ୍ୟାଟ୍ର ଆମର ହେଇଗଲା ଥିନ୍। ଖୁସି ରହିବା, ହ୍ୟାପି, ହ୍ୟାପି ମାନେ ଖୁସି ରହିବା, ତାର ବିପରୀତ କ'ଣ ହେବ? ଖୁସି ରହିବା, ଦୁଃଖ କରିବା, ସ୍ୟାଡ୍, ହ୍ୟାପି, ସ୍ୟାଡ୍। ଠିକ୍ ସେମିତି ଲାଫ୍, ଲାଫ୍ ମାନେ କ'ଣ? ହସିବା। ଆମେ କ'ଣ ପାଇଁ ବେଶୀ ଆଲୋଚନା କରୁଛେ ନା, ଯେତେ ବେଶୀ ଆଲୋଚନା କରିବା ଆମର ସେତେ ଅଭ୍ୟାସ ରହିବ। ହେଲା? ତ ଆମେ ଏଟା ପ୍ରାକ୍ଟିସ୍ କରୁଛେ, ଯାହା ସବୁ ପଢ଼ିଛେ ଆଜି ପର୍ଯ୍ୟନ୍ତ ସବୁକୁ ଥରେ ଲେଖାଏଁ ପ୍ରାକ୍ଟିସ୍ କରିଦେବା। ତ ଠିକ୍ ଅଛି। ଲାଫ୍ ମାନେ ହସିବା, ହସିବାର ବିପରୀତ କ'ଣ ହେଇପାରେ ନା କାନ୍ଦିବା, କ୍ରାଏ। ବୁଝିଲା? ଟ୍ରୁ, ସତ କହିଲେ ଟ୍ରୁ, ଟ୍ରୁ କହିଲେ ସତ, ତାର ବିପରୀତ କ'ଣ ହେବ ନା ଫଲ୍ସ ହେବ ନା ନାହିଁ? ଫଲ୍ସ ହେବ ସଠିକ ଉତ୍ତର। ଆଉ ଯଦି ଆଗକୁ ବଢ଼ିବା, ସ୍ମଲ୍ ବିଗ୍ ତ ଆମେ କରିସାରିଲେ ନା, Big, small, good, bad, hot. Hot ମାନେ ଗରମ, ହଟ୍ର ବିପରୀତ କ'ଣ ହେବ? ହଟ୍, କୋଲ୍ଡ, ଗରମ, ଥଣ୍ଡା। ଠିକ୍ ସେମିତି ଦିନର ବିପରୀତ ରାତି, ଦିନକୁ ଆମେ କହୁଛେ ଡେ, ନାଇଟ୍। ହେଲା? ତ ଏମିତିଆ ପ୍ରଶ୍ନ ଆସିବ, ତାକୁ ଆମେ ପଢ଼ିକି କ'ଣ କରିବା? ସମାଧାନ କରିବା। ବୁଝିଲା? ଚାଲ ନେକ୍ସଟ ଆଗକୁ ବଢ଼ିବା। ବିପରୀତ ଶବ୍ଦ ଆମେ ଜାଣିଗଲେ, ଆକ୍ସନ୍ ୱାର୍ଡ଼ କହିଲେ ଭାର୍ବ ବି ଜାଣିଗଲେ। ଦୁଇ, ଆମର ବେସଲାଇନ୍ ଟେଷ୍ଟରେ ଯେଉଁ ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନକୁ ଆଧାର କରିକି ଗୋଟେ ପ୍ରଶ୍ନ କରାହେଇଛି ନା, ଆମେ କରେକ୍ଟ ଆନ୍ସର କରିବା। ଆମେ ପଢ଼ିଛେ, ଯାହାକି ଆମର ଷଷ୍ଠ ଶ୍ରେଣୀ ବହିରେ ଅଛି, ଭଲ ଜିନିଷ ଅଛି, ତାକୁ ଆମେ କ'ଣ କରିବା? ସମାଧାନ କରିବା। ବୁଝିହେଉଛି? ତ ରିଡଲ୍ସ ମାନେ ଧନ୍ଦା ପ୍ରଶ୍ନ। ମନେକର ମୁଁ କହୁଛି, I am in a word and I can see. ମୁଁ ଗୋଟେ ଶବ୍ଦରେ ଅଛି ଯାହାକି ମୁଁ ଦେଖିପାରେ। କ'ଣ ସେଟା ନା I E Y E ଅଛି ନା ନାହିଁ? ୟାକୁ ଆମେ କହିବା ଧନ୍ଦା। କିନ୍ତୁ ଧନ୍ଦା ପ୍ରଶ୍ନ ଆମେ କେମିତି ସମାଧାନ କରିବା? ତାକୁ ବୁଝିକି ହିଁ ସମାଧାନ କରିପାରିବା। ହେଲା? ବୁଝିଲେ ଯେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ଚାଲ ପ୍ରଥମ ପ୍ରଶ୍ନଟି, I have many teeth but I can not bite. ମୋ ପାଖରେ ବହୁତ ଦାନ୍ତ ଅଛି କିନ୍ତୁ ମୁଁ କାମୁଡ଼ି ପାରେ ନାହିଁ। କିଏ ସେଟା ଯାହାର ଦାନ୍ତ ଥାଇକି ବି କାମୁଡ଼ି ପାରେନି? କିଏ ହେବ ସେଟା? ସମସ୍ତେ ଜାଣିଛ, ସେଟା ହେଇବ ଆମର ପାନିଆ। ପାନିଆକୁ ଇଂରାଜୀରେ କ'ଣ କହିଥାଉ? କମ୍ବ। ତାକୁ ମନେ ପକେଇବ, ଲେଖିବ। ଦୁଇ ନମ୍ବରଟା କହିଛି, Ravi's father has three sons. ରବିର ବାପାର ତିନୋଟି ପୁଅ, ରାମ, ରାଜ ଆଣ୍ଡ ହୁ। ରବି ବାପାର ତିନୋଟି ପୁଅ, ଗୋଟେ ହେଲା ରାମ, ଆଉ ଗୋଟେ ହେଲା ରାଜ, ଆଉ ଗୋଟେ କିଏ ହେବ? ରବି ହେବ ନା ନାହିଁ? ଆଉ ଗୋଟେ ହେଇଯିବ ରବି। ବୁଝିବ, ସମାଧାନ କରିବ। Give me food, I will live. ମୋତେ ଖାଦ୍ୟ ଦିଅ, ମୁଁ ବଞ୍ଚିବି। Give me water, I will die. ମୋତେ ପାଣି ଦେଲେ ମୁଁ ମରିଯିବି। କିଏ ସେଟା? କିଏ ହେବ ନା ସେଟା ହେଇଯିବ ଆମର ଫାୟାର, ନିଆଁ। ନିଆଁରେ ଯେତେ ଜିନିଷ ପକେଇବ ସେ ଜଲିବ, କିନ୍ତୁ ପାଣି ଦେଇଦେଲେ ସେ ଲିଭିଯିବ। 4 ନମ୍ବର, What has two hands but no arms? କାହାର ଦୁଇଟି ହାତ ଅଛି କିନ୍ତୁ ଆର୍ମ ବାହୁ ନାହିଁ? କାହାର ହାତ ଦୁଇଟା ଅଛି, ବାହୁ ନାହିଁ? ସାର୍ଟର ଆମର ଏମିତି ଅଛି, କିନ୍ତୁ ତାର ବାହୁ ନାହିଁ। ହେଇଗଲା। ଆମେ ଏଠି କ'ଣ ଲେଖିପାରିବା? ସାର୍ଟ ଲେଖିପାରିବା। ନେକ୍ସଟ ଆଗକୁ ଯଦି ବଢ଼ିବା, I am a bird, I can see everything at night. ମୁଁ ରାତିରେ ଦେଖିପାରେ, ମୁଁ ଗୋଟେ ପକ୍ଷୀ। କିଏ ହେବ ସେଟା? କିଏ ହେବ? ଭେରି ଗୁଡ୍, ଯାହାକି ଆମର ଏଠି ହେବ ବ୍ୟାଟ୍, ବାଦୁଡ଼ି ପକ୍ଷୀ। ହେଇଗଲା। ତ ଏମିତିଆ ଧନ୍ଦାମୂଳକ ପ୍ରଶ୍ନ ଆସିପାରେ, ତ ପଢ଼ିବ ସମସ୍ତେ। ତାପରେ ଯିବା ଚାଲ ଆଉ ଗୋଟେ ପ୍ରଶ୍ନ ଆମେ ପାଠରେ ଯେଉଁ ପଢ଼ିଛେ। ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଯାଏ କହିନି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆମର ପଞ୍ଚମ ଶ୍ରେଣୀ ଠାରୁ ଆଗକୁ ସିକ୍ସ କ୍ଲାସ୍ ହଉ, ସେଭେନ୍ଥ କ୍ଲାସ୍ ହଉ, ଏଇଟ୍ କ୍ଲାସ୍ ହଉ, ନାଇନ୍ଥ କ୍ଲାସ୍ ହଉ, ପ୍ରତ୍ୟେକ ଶ୍ରେଣୀରେ ଗୋଟେ ପ୍ୟାସେଜ୍ ନିଶ୍ଚିତ ଭାବେ ରହିବ। କାରଣ ଆମେ ପ୍ୟାସେଜ୍ ଯେ 25 ଦିନରେ ପଢ଼ି ସାରିଛେ, ଗୋଟେ ପଏମ୍ ନିଶ୍ଚିତ ଭାବେ ରହିବ। ୟାକୁ ପଢ଼ିକି ଆମେ କ'ଣ କରିବା? ତାର ଉତ୍ତର କହିବା। ତା ସହ opposite word, rhyming word, noun, verb, ଆଡଜେକ୍ଟିଭରୁ ନିଶ୍ଚିତ ଭାବେ ପ୍ରଶ୍ନ ଆସିବ। ତ ଚାଲ ଆମେ ଆଲୋଚନା କରିବା 3 ନମ୍ବର ପ୍ରଶ୍ନ। ଏ ସହ ବି କୁ ମ୍ୟାଚ୍ କରିବା, ଯାହାକି ରାଇମିଂ ୱାର୍ଡ, ସମାନ ଶୁଭୁଥିବା ଶବ୍ଦ। ବୁକ୍ ସହ କ'ଣ ଶୁଭିବ ଏଠି? ବୁକ୍, ଲୁକ୍ ସମାନ ଲାଗୁଛି ନା ନାହିଁ? ଆମେ ଥରେ ପଢ଼ିଲେ ଯାଇ ହିଁ ସଠିକ ଉତ୍ତର ବାହାର କରିପାରିବା। ପ୍ରଥମେ କେଉଁଟା ସମାନ ଲାଗୁଛି, ସମାନ ଅକ୍ଷର କେଉଁଟା ଅଛି, ତାକୁ ବାହାର କରିବା। Tree, free, run, sun, hand, sand, cat, bat. ପ୍ରଥମେ ଆମେ ଦେଖିଦେବା ଯେ ଦେଖ, ଏଠି CAT ଅଛି, ଏଠି ମଧ୍ୟ BAT ଅଛି। ଲାଷ୍ଟ ଦୁଇଟା ଅକ୍ଷର ଯଦି ସମାନ ରହିଲା, ସେଟା ଆମର ସମାନ ଶୁଭିବ। ତାକୁ ଆମେ କ'ଣ କରିଦେବା? ଗାର ଦେଇଦେବା। ଏଠି ଲେଖିଦେବା ବୁକ୍, ଲୁକ୍ କରିପାରିବ। ତ ୟାକୁ ଆମେ ରିଭିଜନ କରୁଛେ ଯେ ଆମେ ଏହି ସବୁ କ୍ଲାସ୍ କରିସାରିଛେ ଆମର ପାଠରେ। 4 ନମ୍ବର ପ୍ରଶ୍ନ, ଡାଇରେକ୍ଟ କ୍ୱେଶ୍ଚନ୍, ଯେମିତିକି ଆମର ପଞ୍ଚମ ଶ୍ରେଣୀ ପାଠରେ ଥିଲା, ଆମେ ଆଲୋଚନା କରିଥିଲେ କିଛିଟା ଏମିତିଆ ପ୍ରଶ୍ନ। ଏଠି ମଧ୍ୟ ଅଛି, What is your name? ତୁମର ନାମ କ'ଣ? ତୁମର ନାମ କ'ଣ ଏଠି ଲେଖିପାରିବ? ଲେଖିପାରିବ ନା ନାହିଁ? ନିଶ୍ଚିତ ଭାବେ ଏଠି ଆମେ ନିଜର ନାଁଟା ଲେଖିପାରିବା। How old are you? ତୁମକୁ କେତେ ବର୍ଷ ହେଉଛି? 10 years or 11 years ଲେଖିବ। What is the name of your village? ତୁମର ଗ୍ରାମର ନାମ କ'ଣ? ଯାହା ହେଇଥିବ ଏଠି ଲେଖିଦେବ। ଠିକ୍ ସେମିତି IV ଯଦି ଯିବା, What is your favourite food? ତୁମର ଫେଭରାଇଟ୍ ଖାଦ୍ୟ କ'ଣ? କରିପାରିବ ନା ନାହିଁ? କରିପାରିବ। What is your favourite actor? Food ମନେକର ମ୍ୟାଙ୍ଗୋ, ମିଟ୍, ସୁଇଟ୍, ଯାହା ହେଇଥିବ ଲେଖିବ। ଫେଭରାଇଟ୍ ଆକ୍ଟର କିଏ? ଭଲ କ'ଣ ଅଭିନେତା କିଏ ଲେଖିପାରିବା। ତାପରେ ଆମର ଏଡଜେକ୍ଟିଭ, ମୁଁ କହୁଥିଲି ଏଡଜେକ୍ଟିଭ ଆମେ ପଢ଼ିଛେ, ଏଟା ଆମର ବେସଲାଇନ୍ ଟେଷ୍ଟରେ ବି ଏମିତିଆ ପ୍ରଶ୍ନ ବୋଧେ ଆସିଥିଲା। Small, smaller, smallest, tall, taller, tallest, big, bigger, biggest, good, better, best ହେଲା। ଏଇଟା ଆମର ସିକ୍ସ କ୍ଲାସ୍ରେ ଅଛି, ଯାହାକି ଆମର ପଞ୍ଚମ ଶ୍ରେଣୀରେ ଏଡଜେକ୍ଟିଭ ପାଠ ଆମେ ପଢ଼ିଛେ ଏବଂ ସେହି ପ୍ରଶ୍ନରୁ ଆଧାର କରିକି ରହିଛି। ତା ସହ ଯଦି ଆଉ କିଛିଟା ପ୍ରଶ୍ନ ମୁଁ କହିବି, ମନେକର ଏଠି ଗୋଟେ ଲାଇନ୍ ଦିଆଗଲା, ପ୍ରଶ୍ନ ଆସିପାରେ, Ram dash a boy। ଏଠି ଆମେ is ଲଗେଇବା ନା ଏମ୍ ଲଗେଇବା ନା ଆର୍ ଲଗେଇବା? ହେଲ୍ପିଂ ଭାର୍ବ ବ୍ୟବହାର କରିବା। ଠିକ୍ ସେମିତି ଯଦି ଆଉ ଗୋଟେ ଶବ୍ଦ ଯିବା, ଟିଚର, TEACHER, ୟାକୁ ନେଇକି ଆମେ କ'ଣ କରିପାରିବା? ଶବ୍ଦ ଆଉ କି କି ଶବ୍ଦ କରିପାରିବା ନା ଟି କରିପାରିବା, TEA, tear କରିପାରିବା, TEAR, year କରିପାରିବା, EAR। ଏମିତି ବି ପ୍ରଶ୍ନ ଆସିପାରେ। କିମ୍ବା ଆମର ଯେଉଁ କ୍ଲାସ୍ 5ରେ ଆମେ ଇଂଲିଶରେ ଯେଉଁ ପଢ଼ିଥିଲେ ଚେନ୍, ମାନେ ଯେଉଁଠି ସରିବ ସେଠୁ ଷ୍ଟାର୍ଟ କରିବା। ମନେକର ଟିଚର ଆର୍ରୁ ସରିଲା, ରେଡ୍ ଡିରେ ସରିଲା, ଡିରେ ଗୋଟେ ଲେଖିବା ଡଗ୍, DOG, ଜିରେ ସରିଲା, GUN, gun, ଏମିତି ଲେଖିପାରିବ ସମସ୍ତେ, ନିଶ୍ଚିତ ଭାବେ କରିପାରିବ। ତ ଏମିତିଆ ହିସାବରେ ଆମର ପ୍ରଶ୍ନ ସବୁ ଆସିବ, ଯାହାକି ଆମେ ସିକ୍ସ କ୍ଲାସ୍ରେ ପଢ଼ିଥିଲେ, ତାକୁ ଟିକେ ମନେ ପକାଇବ ହେଲା, ଆଉ ସମାଧାନ କରିବ। ତା ସହ ଗୋଟେ ପ୍ୟାସେଜ୍, ଗୋଟେ ପଏମ୍ ନିଶ୍ଚିତ ଭାବେ ଆସିବ ପ୍ରତ୍ୟେକ କ୍ଲାସ୍ରେ। ତାକୁ ବୁଝିବା ପ୍ରଥମେ ଏବଂ ତାର ଉତ୍ତର ଦେବା। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯାହା ସବୁ ଆମେ ପଢ଼ିଥିଲେ 25 ଦିନରେ ଟିକେ ରିଭିଜନ୍ କରିଦେଇଥିବେ। କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିବ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବ ଏବଂ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ସମସ୍ତଙ୍କର ପ୍ରଥମେ ଦେଖିପାରିବ। ଧନ୍ୟବାଦ।